ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି ଦିନ ହଉଛେ ରବିବାର। ଆଉ ତ ମୁଇଁ ଟିଫିନ୍ ପତ୍ର କରିସାରିଲୁନ, ଆଉ ଇହାଦେ ଇଟା ଟିକେ ଉପରକେ ଆସିଛେ। ତ ଆମର୍ ଉପର ଛତ ପଡ଼ବାର୍ ତକ୍ ହେଇଗଲାନ। ତ ଏଟା ଦିନାଦୁ ଗଲେ କି ଛତ ପକାବେ, କାହିଁଲେ ପାଏନ୍ ବି ବର୍ଷି ଦଉଛେ ମଝି ମଝି, ତ ସେଥିର୍ଲାଗି ବୋଲିକିରି। ତ ଦେଖେଇ ଦଉଛେ, ଉପରକେ ଟିକେ ଚଢ଼ି ହେଲେ ବହୁତ ସଁ ସଁ ଲାଗ୍ସି। ତ କାଁ ହେଲେ ଯେ ବେଲେ ଆମର୍ ତଲ୍ ଘର୍ ଛତ୍ ଟିକେ ଉଦା ହଉଥିଲା। ଖରା ମାସେ ଟିକେ ବହୁତ ଗରମ ଲାଗେ ବେଲେ ଏଟା ଉପରଟା କରିଦେସୁଁ ବେଲୁ ବେଲେ ଟିକେ ଥଣ୍ଡା ଲାଗ୍ବା ବୋଲିକିରି। ଆଉ ହେନ୍ତା ବନେଇକି ରଖିଦେଇଥିମୁ। ଇହାଦେ ଆର୍ କିଛି କରବାର୍ ନାଇଁନ, ଖାଲି ଛତ୍ ପକେଇକି ରଖିଦେଇଥିମୁ। ତ ଦେଖ, ଆଗ୍କେ ଯଦି କେତେ ଦୂର ହେବା ଯେ କହି ନା ହୁଏ ସେଟା ବି। ତ ମୁଇଁ ଯେନ୍ଟା ବି ହେବା ଆପଣମାନଙ୍କନୁ ସେୟାର କର୍ମି। ହେନ୍ତା ନୁହେଁ ଯେ ମୁଇଁ ଆମେ ଘର୍ ବନଉଛୁ ବୋଲି ଆପଣମାନଙ୍କନୁ ସେୟାର ଦେଖଉଛେଁ, ଦେଖେଉଛେଁ କି ଇଏ ବୋଲି ନୁହେଁ। ସେ ଯେନ୍ଟା ବି ଟିକେ ରହୁଛେ, ଆମର୍ ଘରେ ହଉଛେ, ଯେନ୍ଟା ବି କରୁଛୁଁ ନୂଆଟି, ମୁଇଁ ସେଟା ମାନେ ଆପଣମାନଙ୍କନୁ ସେୟାର କର୍ମି। ତ ସେଥିର୍ଲାଗି ବୋଲି ମୁଇଁ ଦେଖାଲି। ଆଉ ଇହାଦେ ବର୍ଷା ବର୍ଷୁଛେ ବୋଲିକିରି ମିସ୍ତ୍ରୀ ମାନେ ବନ୍ଦ କରିଛନ୍, ଆଉ କାନ୍ଥି ଉଦା ଥାଇକିରି ସେଣ୍ଟ୍ରିଂ ନାଇଁ କରନ୍, ତ ସେଥିର୍ଲାଗି ବୋଲିକିରି। ତ ଏଇଟା ଟିକେ ବର୍ଷା ପାଗ ଠିକ୍ ହେଲେ ହେଇକିରି କରିବେ। ଆଉ ଦିନାଦୁ ଗଲେ ତ କାନ୍ଥି ବି ଷ୍ଟ୍ରଙ୍ଗ ହେଇଯିବା, ପାଏନ୍ ପୁନା ଟିକେ 2-4 ଦିନ ଦେଇଦେଲେ। ତ ହେନ୍ତା। ତ ଏଇଟା ଦେଖୁନ୍, ଇନୁ ପାଏନ୍ କେତେ ଜମି ଯାଇଛେ, କାହାରି ଇଏ ନାଇନ, ଧ୍ୟାନ ନାଇଁ। ଏଇଟା ଟିକେ ପାଣି ଜମି ଯାଇଛେ ବେଲେ ଏଟା ଇନୁ ଦେଖୁନ୍।
ଆଉ ଏଇଟା ଯେନ୍ ଆମର୍ ଲିଣ୍ଟଲ୍ ପଡ଼ିଥିଲା, ସେଥିର୍ ସିମେଣ୍ଟ ମାନେ ସେ ପଡ଼ିକିରି କଣା ଛୁଟି ହେଇଛେ। ତ ବେଲେ ପାଏନ୍ ପୁରା ପିକ୍ ହେଇଛେ ବର୍ଷା ପାନି। ତ ସେଟା ଛତ୍କେ ଖରାପ କର୍ବା। ତ ମୁଇଁ ହେଟା ଫଟେଇ ଦେଖ୍ସି ବେଲି ନାଇଁ ପାର୍ଲି, ଟାଇଟ୍ ହେଇଗଲାନ ପାଏନ୍ ପଡ଼ି ପଡ଼ି। ଆଉ ଏଇଟା ସବୁଆଡ଼ର୍ ଟିକେ ନଜାରା ଦେଖେଇଦେଲି। ପୁରା ପାନି ବର୍ଷା ହେଲା କି ସାଙ୍ଗେ ସବୁଆଡ଼େ ପୁରା ଶାଗୁଆ ଶାଗୁଆ, ଆଉ ଗଛ ଲଟା କେତେ ହେଇଗଲାନ। ତ ଏଇଟା ମୁଇଁ ଘରେ ସକାଳର ପୂଜା ସାରି ଦେଇଛେଁ, ଆଉ ତାର୍ପରେ ଏଇକିରି ମୁଇଁ ଉପରକେ ଯାଇଛେଁ। ସେଟା ମୁଇଁ ପୂଜା ସାରିଲି ଆଉ ଯାଏସିଁ ଉପର ଆଡ଼ୁ ଟିକେ କିନ୍ଦ୍ରି ଆଇମି ବେଲି ଟିଫିନ୍ ପତର ଦେଇଦେଲି ଆଉ ସମକୁ। ତ ତାପରେ ଘରର ପୂଜା ସାରିଲା ପରେ ଏଇଟା ମୁଇଁ ତୁଳସୀ ଗଛ ପାସ୍କେ ଆସିଛେଁ, ସେନୁ ପୂଜା କର୍ମି। ତାପରେ ଆଗରୁ ମୁଇଁ ପାନି ଢାଲି ଦେଇଥିସିନ, ଗାଧିକିରି ଆଇଲା ପରେ ପହିଲା ପାନି ଦେସି, ତାପରେ ଏଇକିରି ଘରର ପୂଜା କର୍ସି, ତୁଳସୀ ପତ୍ର ପୁତ୍ରା ନେଇଯାଏସି। ଆଉ ତ ତାପରେ ସବୁ ଘରର ପୂଜା ସାରିଲା ପରେ ଫେର୍ ତୁଳସୀ ନିକେ ଆସିକିରି ଫେର୍ ଫୁଲ୍ ଫୁଲା ଲଗେଇକିରି ପୂଜା କର୍ସି। ତ ମୁଇଁ ହେନ୍ତା କର୍ସି କର୍ବାଟା। ତ ଏଇଟା ମୋର୍ ସବୁ ପୂଜା ପାଠ ସରିଲା। ତାପରେ ମୁଇଁ ଆଉ ଏଇଟା ମୁଇଁ ଆଜି ରାନ୍ଧମି ମାଖନ ସାକରା, ଯେନ୍ଟା ମାଖନ ଖଟା ବି ବୋଲମା ଆମେ ସମ୍ବଲପୁରୀ ଭାଷାରେ। ଆଉ ଇ ରେସିପିଟା ପ୍ରାୟ ପୁରୀ ମନ୍ଦିରେ ହେସି ଆଉ କଟକ ସାଇଡ଼୍ରେ ପ୍ରାୟ ବନାସନ୍। ଆଉ ଇହାଦେ ଆମର୍ ରଥଯାତ୍ରା ହେଲାନ, ତ ଅବଢ଼ା ଟିକେ ମୁହଁ ଲାଗଲା। ତ ଆଜି ସବୁ ଥିଲା, ପାଚିଲା ମାଖନ ଥିଲା, ତ ସେଥିପାଇଁ ବନାସି ବୋଲି। ଆଉ ଦେଖୁନ୍, ଏଇଟା ସେ ସୁନା ଆସିଛେ, ମତେ ଘିଚି ଘିଚି ନଉଛେ, ମତେ ରାନ୍ଧି ନାଇଁ ଦେବାର୍କେ। କାଁ ହେଲା ବେଲେ ତାଙ୍କର୍ ଘରକେ ଭଡ଼ା ଆଇସନ୍ ନୂଆ ଘରଟେ, ତ ଆମର୍ ଘରକେ ନୂଆ ମାମା ଦାଦା ଆଇଛନ୍, ଆସ ଆଣ୍ଟି ଦେଖବ ବୋଲଛେ। ଆଉ ସେ ବହୁତ ଖୁସି ହେଇକିରି ପୁରା ମତେ ଖାଲି ଭିଡ଼ିଓ ବନଉଥ ଆଉ ରାନ୍ଧୁଥ ବୋଲୁଛେ। ଆଉ ପୁରା ଔଷଧ ହେଇକିରି ପୁରା ମତେ ଘିଚି ଘିଚି ନେଇଯାଉଛେ। ତ ଛୁଆମାନେ ହେନ୍ତା କିଛି ବି ନୂଆ କିଏ ଗୋଟେ ଆସିଲା କି ନୂଆ ଜିନିଷ ଦେଖିଲେ ବହୁତ ଖୁସି ହେସନ୍ ଆଉ ଦେଖାସନ୍। ତ ଏଇଟା ମତେ ନେଇଗଲା, ମୁଇଁ ତାଙ୍କର୍ ଘରୁ ଦେଖିକିରି ଆଇଲି। ଆଉ ତାପରେ ଫେର୍ ଆସିକି ଇଟା ମୁଇଁ ରାନ୍ଧୁଛେଁ। ତ ଇଟା ପାନି ଗରମ କରିଦେଇଥିଲି, ତାପରେ ମାଖନ୍କେ କାଟି ଦେଇଥିଲି ନ।
ତ ଏଟାକେ ସିଝେଇ ଦେମା ଟିକେ, ନୁନ୍ ଟିକେ ଦେମା, ଏଥି ତେତେଲ୍ ବି ଖଣ୍ଡେ ଦେମା। ଆଉ ଇଥି ରେସିପିଟା କେନ୍ତା ଲାଗଲା ଯେ ବତାବେ, ପୁରା ଦେଖୁନ୍। ଆଉ ଯଦି ଭଲ୍ ଲାଗଲା, ଲାଇକ୍ ସେୟାର କରବେ, ଆଉ ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ସବସ୍କ୍ରାଇବ୍ କରବେ। ଆଉ ଏଇଟା ଦେଖୁନ୍, ମୁଇଁ ତେତେଲ୍ ବି ଖଣ୍ଡେ ଦେଇଦେଲି, ଆଉ ତାପରେ ଏଇଟାକେ ଢାପିଦେମି ଆଉ ସିଝବାର୍କେ ଦେମା ଏଟା। ଆଉ ଏଇଟା ଖଟା ମିଠା ବନାମା, ତ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ସିଝିଗଲାନ। ତ ସିଝିଗଲା ପରେ ମୁଇଁ ଏଇଟା ଅଲଗେଇ ଦେଲି ଆଉ ଏଇଟା ତେଲ୍ ଦେଇ ଦେଇଛେଁ 4 ଚାମଚ ବାଗିର୍। ମୁଇଁ ସୋର୍ଷ ତେଲ୍ ଦେଇଛେଁ, ସାଦା ଘରେ ବନଉଛେଁ ହେଲେ ସୋର୍ଷ ତେଲ୍ ଦେଉଛେଁ, ନହେଲେ ଘିଅ ହଉ କି ରିଫାଇନ୍ ଦେଲେ ବି ଚଲ୍ବା। ତ ଏଇଟା ମୁଇଁ ପଞ୍ଚ ଫୁଟନ୍ ଦେଲି। ପଞ୍ଚ ଫୁଟନ୍ ଦେଲା ପରେ ଇନୁ ତାପରେ ଶୁଖା ମିର୍ଚା ଯୁଡ଼େ ଖୁଣ୍ଟି ଦେଇକିରି ଦେଇଦେଲି। ଟିକେ ଭାଜିଗଲା ମିର୍ଚା ପରେ ଇନୁ ମୁଇଁ ଏଇଟା ଆମର ମେର୍ସିଙ୍ଗା ପତର୍ ଦେଇଦେଲି। ଆଉ ତାପରେ ଯେନ୍ ମାଖନ୍ ସିଝେଇଥିଲି ସେଟା ଦେଇଦେମି। ଆଉ ଏଥିରେ ମୁଇଁ ଚିନି ବି ଦେଇଛେଁ, କିନ୍ତୁ ଠିକ୍ ଚିନି ଦେଲା ଟାଇମ୍ରେ ମୋର୍ ଫୋନ୍ଟା ବନ୍ଦ ହେଇଗଲା ବେଲେ ସେଟା ଆଉ ନାଇଁ ଦେଖିପାରିନ। ଚିନି ହଉ କି ଗୁଡ଼ ହଉ, ଯେନ୍ଟା ଦେଲେ ବି ହେସି। ତ ଟିକେ ଫୁଟିଗଲା ପରେ ଏଟାକେ ଆମେ ଗୋଟେ ଜାଗାରେ କରିଦେମା। ତ ବହୁତ ବଢ଼ିଆ ଲାଗ୍ସି ଖଟା ମିଠା। ଆଉ ଏଥି ହେଇଗଲା ପରେ ଏଇଟା ଏତାର ଉପରେ ମୁଇଁ ନଡ଼ିଆ ବି ଦେଇଦେମି। ତ କେନ୍ତା ଲାଗଲା ଯେ ବତାବେ ଆଉ କରିକି ବି ଦେଖିବେ। ତ ମୋର୍ ଭିଡ଼ିଓକେ ଇନୁ ଏଣ୍ଡ କରି ରଖୁଛେଁ, ରହିଲି, ନମସ୍କାର।